ଗଛରେ ଲୁଚିଛି ଭାଲୁ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ଗଛ ଉପରେ ଭାଲୁ। ନୂଆପଡ଼ା ଜିଲ୍ଲା ସିନାପାଲି ବନ ବିଭାଗ ରେଞ୍ଜ ଅନ୍ତର୍ଗତ ଖଇରପଦର ଗାଁରେ ଭାଲୁ ଆତଙ୍କ। ଖଇରପଦର ଗାଁ ନିକଟ ଗଛ ଉପରେ ଏକ ଭାଲୁ ଚଢ଼ି ବସି ରହିଛି। ଭାଲୁକୁ ଦେଖିବା ପରେ ଗାଁ ଲୋକେ ଭୟଭୀତ ହୋଇଛନ୍ତି। ଖବର ପାଇ ସିନାପାଲି ବନ ବିଭାଗ କର୍ମଚାରୀ, ଅଗ୍ନିଶମ କର୍ମଚାରୀ ଏବଂ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଭାଲୁକୁ ଘଉଡ଼ାଇବାକୁ ଚେଷ୍ଟା ଜାରି ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନୂଆପଡ଼ା ରିପୋର୍ଟର କୁନୁ କରୁଆ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। କୁନୁ, ଅପଡେଟ୍ସ କ'ଣ ରହିଛି? ନୂଆପଡ଼ା ଜିଲ୍ଲାରେ ଆମେ ଦେଖୁଛେ ବହୁ ସମୟରେ ଏଇଭଳି ଚିତ୍ରଗୁଡ଼ିକ ସାମ୍ନାକୁ ଆସିଥାଏ।
ହଁ, ନିଶ୍ଚିତ ଭାବେ ମୃଣାଲ ବାବୁ, ଯେହେତୁ ନୂଆପଡ଼ା ଜିଲ୍ଲା ଗୋଟେ ଜଙ୍ଗଲ ପରିବେଶ ଜିଲ୍ଲା ଅଛି, ଯୋଉଟା କି ଗାଁକୁ ଲାଗି, ଏ ଯୋଉ ଜଙ୍ଗଲକୁ ଲାଗି ଗାଁ ଗୁଡାକ ମଧ୍ୟ ରହିଛି। ଏଣୁକରି ନିଶ୍ଚିତ ଭାବେ ଏ ଯୋଉ ଜଙ୍ଗଲର ଯୋଉ ଭାଲୁ ଗୁଡାକ, ସେଇଗୁଡାକ ବିଭିନ୍ନ ସମୟରେ ଗାଁକୁ ପଲେଇ ଆସିଥାଏ ଏବଂ ଗାଁର ଲୋକମାନଙ୍କୁ ଆକ୍ରମଣ ମଧ୍ୟ କେତେ କେତେବେଳେ କରିଥାଏ। କିନ୍ତୁ ଆଜି ଯୋଉ ନୂଆପଡ଼ା ଜିଲ୍ଲା ସିନାପାଲି ବନ ବିଭାଗ ଅନ୍ତର୍ଗତ ଯୋଉ ଖଇରପଦର ଗାଁରେ ଗୋଟିଏ ବଣୁଆ ଭାଲୁ ଚାଲି ଆସିଛି ଏବଂ ଗାଁର ନିକଟସ୍ଥ ଏକ ଗଛ ଉପରକୁ ସେ ଚଢି ଦେଇଛି। କାରଣ ସକାଳ ସମୟରେ ଯୋଉ ଭାଲୁଟା ଆସିଛି, ସେ ଆଉ ଜଙ୍ଗଲକୁ ଫେରି ପାରିନି। ଲୋକମାନେ ଯେତେବେଳେ ଦେଖିଲା ପରେ ଘୋଡେଇଲା ସମୟରେ ସେ ଗାଁ ନିକଟସ୍ଥ ଯୋଉ ଜଙ୍ଗଲ ଅଛି, ସେ ଜଙ୍ଗଲର କୁ ସେ ପଲେଇବାରେ ସକ୍ଷମ ହେଇପାରିଲାନି ଏବଂ ଗାଁ ପାଖ ଯୋଉ ଗଛ ଗୋଟେ ଅଛି, ସାହାଜ ଗଛ ବୋଲି, ସେ ଗଛ ଉପରେ ସେ ଚଢି ଦେଇଛି ଏବଂ ଯେତେବେଳେ ଗାଁ ଲୋକ ଆସିଗଲେ, ଘେରିଗଲା ପରେ ସେ ସେଇଠି ଭାଲୁ ଆଉ ସେ ଗଛ ଉପରୁ ଆଉ ତଲକୁ ଆସିପାରିନି। ଖବର ପାଇବା ପରେ ଯୋଉ ବନ ବିଭାଗ କର୍ମଚାରୀ ଓ ସିନାପାଲି ଅଗ୍ନିଶମ ବିଭାଗ କର୍ମଚାରୀ ସେଠାନେ ଯାଇଛନ୍ତି ଏବଂ ଭାଲୁକୁ କେମିତି ସୁରକ୍ଷିତ ଢଙ୍ଗରେ ପୁଣି ଥରେ ଜଙ୍ଗଲକୁ ଫେରେଇ ଦିଆଯାଇପାରେ, ସେଥିପାଇଁ ସେମାନେ ସେଠି ରହିଛନ୍ତି ଏବଂ ତାର ସ୍ଥିତି ଅନୁଧ୍ୟାନ କରିଛନ୍ତି।
ତ ସେ ପ୍ରକ୍ରିୟାଟି କ'ଣ ହେଇପାରେ? କିଭଳି ଭାବରେ ବନ ବିଭାଗ ପୁଣି ଥରେ ଭାଲୁକୁ ଜଙ୍ଗଲକୁ ଫେରେଇବ?
ହଁ, ଦେଖନ୍ତୁ ମୃଣାଲ ବାବୁ, ଯେହେତୁ ଭାଲୁଟି ଗଛ ଉପରେ ଅଛି ଏବଂ ତା ଚାରିଆଡେ ଲୋକମାନେ ମଧ୍ୟ ତାକୁ ଦେଖିବା ପାଇଁ ଘେରିକି ରହିଛନ୍ତି, ଏଭଳି ସ୍ଥିତିରେ ବନ ବିଭାଗ ଏ ଯୋଉ ସେଇ ଭାଲୁକୁ କେତେବେଳେ କାବୁ କରିବା ପାଇଁ ଏ ଯୋଉ ନେଟ୍ ନେଇଛନ୍ତି, ଏ ଯୋଉ ସେଠି ପକେଇଛନ୍ତି। ତାପରେ ଏ ଯୋଉ ଯାହା ବନ ବିଭାଗ କର୍ମଚାରୀ କହିବା ଅନୁସାରେ ସନ୍ଧ୍ୟା ହେଲେ ଭାଲୁଟି ସେ ନିଜେ ଏକା ଏ ଯୋଉ ଗଛରୁ ଓହ୍ଲେଇକି ପୁଣି ଜଙ୍ଗଲକୁ ପଲେଇଯିବ ବୋଲି ତାଙ୍କର ଅନୁମାନ ରହିଛି।
ଭାଲୁ କାହାକୁ ଆକ୍ରମଣ କିନ୍ତୁ କରିନାହିଁ?
ନା, କାହାକୁ ଆକ୍ରମଣ କରିନାହିଁ।
ତେଣୁ ବର୍ତ୍ତମାନ ଯେଉଁ ବନ ବିଭାଗ କଥାଟି କୁହାଯାଉଛି ଯେ ଜନଗହଳି ଯେହେତୁ ରହିଛି, ଭାଲୁ ମଧ୍ୟ ଭୟଭୀତ ହୋଇଛି ଏବଂ ଏଇ ଘଟଣା ବାରମ୍ବାର ଆମେ ଦେଖୁଛେ, ଜନବସତି ଜଙ୍ଗଲ ଭିତରକୁ ପଶି ଯାଉଛି କି, ସେଇଭଳି ସ୍ଥିତି ଉତ୍ପନ୍ନ ହେଉଛି କି, ଯେଉଁଥିପାଇଁ ଏଇ ଚିତ୍ରଗୁଡ଼ିକ ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଏବେ ଲୋକ ଜନସଂଖ୍ୟା ବଢୁଛି, ସେ ଅନୁସାରେ ଜମି ସଂଖ୍ୟା ବଢୁନି। ତେଣୁକରି ଲୋକମାନେ, କିଛି ଲୋକ ଯୋଉ ତାଙ୍କର ନିଜର ଜମି ଅଛି ଏବଂ ଜମିଟା ଯୋଉଠିକି ଏ ଯୋଉ ଜଙ୍ଗଲକୁ ଲାଗିକି ରହିଛି, ସେଇ ଅଞ୍ଚଳରେ ସେମାନେ ଜନବସତି କରୁଛନ୍ତି, ଘର ଦ୍ୱାର କରୁଛନ୍ତି। ଆଉ ସେ ସ୍ୱାଭାବିକ କଥା, ସେଇଠି ଯଦି ଘର ଦ୍ୱାର କରିବେ, ସେଇଠି କରିବେ ଜଙ୍ଗଲ ପାଖରେ, ନିଶ୍ଚିତ ଭାବେ ଭାଲୁ ମଧ୍ୟ ଆସିପାରିବ, ଅନ୍ୟ ହିଂସ୍ର ଜନ୍ତୁ ବି ସେଇ ଅଞ୍ଚଳରୁ ଆସିପାରିବ। ଏଇ ସବୁ ସ୍ଥିତି ରହୁଛି ମୃଣାଲ ବାବୁ।
ବହୁତ ଧନ୍ୟବାଦ କୁନୁ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ଯେଭଳି ଭାବରେ ଆମେ ଦେଖୁଛେ ଯେ ଜନବସତି ଯେତେବେଳେ ଜଙ୍ଗଲ ଭିତରକୁ ପଶିଯାଉଛି, ଏଇଭଳି ଚିତ୍ର ସାମ୍ନାକୁ ଆସୁଛି। ଅର୍ଥାତ୍ ଆମେ ବନ୍ୟଜନ୍ତୁଙ୍କର ଯେଉଁ ପରିବେଶ ରହିଛି ତାକୁ ସଂକୁଚିତ କରି ଚାଲିଛେ, ଆଉ ସେଇଥିପାଇଁ ବୋଧହୁଏ ଏଇ ଚିତ୍ରଟି ଆମେ ଦେଖୁଛେ ବାରମ୍ବାର ଏବଂ ଆଶଙ୍କା ସେଠି ମଧ୍ୟ ସୃଷ୍ଟି ହେଉଛି ବନ୍ୟଜନ୍ତୁ ସାଧାରଣ ଲୋକଙ୍କୁ ଆକ୍ରମଣ କରିପାରନ୍ତି। ଭାଲୁ ନୂଆପଡ଼ାରେ ମାନେ ଜନବସତି ଭିତରକୁ ଆସିବା ଅନେକ ଥର ପୂର୍ବରୁ ଦେଖାଯାଇଥାଏ ଏବଂ ତାର କେମିତି ମୁକାବିଲା କରିପାରିବ, ତାର ଯଦି ତାପରେ ଗୁରୁତ୍ୱାରୋପ କରାଯାଏ, ବିଶେଷ କରି ଯଦି ଏଇ ସ୍ଥିତିଟି ଉତ୍ପନ୍ନ ହେଉଛି, ସାଧାରଣ ଲୋକ ଆଖପାଖ ଅଞ୍ଚଳରେ ଗହଳି ନ କରି ଯେକୌଣସି ବନ୍ୟଜନ୍ତୁ କେମିତି ପୁଣି ଥରେ ନିଜର ବାସସ୍ଥାନକୁ ଫେରିପାରିବ, ଜଙ୍ଗଲ ଭିତରକୁ ଫେରିପାରିବ, ସେଥିପାଇଁ ସହଯୋଗ କରିବାର ଆବଶ୍ୟକତା ରହିଛି। ବନ ବିଭାଗ ମଧ୍ୟ ସେଭଳି ସେମାନଙ୍କୁ ବୁଝାଉଛି ଏବଂ ସେଇ ପ୍ରକ୍ରିୟା ଯଦି ଅଧିକ ତ୍ୱରାନ୍ୱିତ କରାଯାଏ, ଲୋକଙ୍କୁ ସଚେତନ କରାଯାଏ, ତାହେଲେ ବନ୍ୟଜନ୍ତୁମାନେ ମଧ୍ୟ ସୁରକ୍ଷିତ ରହିବେ, କାହାକୁ ଆକ୍ରମଣ କରିପାରିବେ ନାହିଁ ଏବଂ ଲୋକେ ମଧ୍ୟ ସୁରକ୍ଷିତ ଅନୁଭବ କରିବେ। କିନ୍ତୁ ତାରି ଭିତରେ ଏଇ ଯେଉଁ ଭାଲୁଟି ଗଛ ଉପରେ ଚଢ଼ି ବସିଛି, ଆଶା କରାଯାଉଛି ଯେତେବେଳେ ସନ୍ଧ୍ୟା ବା ରାତି ହେବ, ସେତେବେଳେ ଯେତେବେଳେ ଲୋକେ ଘରକୁ ଫେରିଯିବେ, ସୁନସାନ ରାସ୍ତା ହେଇଯିବ, ପୁଣି ଥରେ ଭାଲୁଟି ସ୍ୱାଭାବିକ ଭାବରେ ପୁଣି ଜଙ୍ଗଲକୁ ଫେରିବା ଆଶା କରାଯାଉଛି। ବନ ବିଭାଗ ମଧ୍ୟ ସେଇ ସମୟକୁ ନିଶ୍ଚୟ ଅପେକ୍ଷା କରିଛି।